ଲୋକେ ନ୍ୟାୟ ପାଇଁ ଥାନାକୁ ଆସନ୍ତି, ଆଉ ଯଦି ଥାନା ଅଧିକାରୀ ଲୋକଙ୍କ ସହ ଅନ୍ୟାୟ କରନ୍ତି, ତାହେଲେ ଲୋକେ ଯିବେ କୁଆଡ଼େ? ଶେଷରେ ନ୍ୟାୟ ପାଇବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥାନ୍ତି। ଆଉ ସେଇ କୋର୍ଟର ନ୍ୟାୟାଦେଶରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। କୋର୍ଟ ନିର୍ଦ୍ଦେଶ ପରେ ବୁଲିଲା ବୁଲଡୋଜର। ପୋଲିସ ଷ୍ଟେସନ ଉପରେ ଚାଲିଲା ବୁଲଡୋଜର, ଭାଙ୍ଗିଲା ଥାନା ପାଚେରୀ। କାରଣ ଲୋକଙ୍କ ଜାଗା ମାଡ଼ି ବସିଥିଲା ପୋଲିସ ବିଭାଗ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସ୍ଥିତ ସଦର ଥାନା ପରିସରରେ। ବାରିପଦା ତକ୍ତପୁର ଅଞ୍ଚଳରେ ରହିଛି ସଦର ଥାନା। ସଦର ଥାନା ପାଚେରୀ ନିର୍ମାଣ କରିବା ସମୟରେ ସ୍ଥାନୀୟ ବାସିନ୍ଦା ସଲିମ ଖାନ ନାମକ ବ୍ୟକ୍ତିଙ୍କ ଘରକୁ ଯିବାକୁ ଥିବା ସରକାରୀ ରାସ୍ତାକୁ ଘେରି ଦେଇଥିଲେ, ଯାହାଫଳରେ ସଲିମ ଖାନଙ୍କ ଘରକୁ ଯିବାକୁ ରାସ୍ତା ବନ୍ଦ ହୋଇଯାଇଥିଲା। ସଲିମ ଖାନ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଶୁଣିନଥିଲା ପୋଲିସ ବିଭାଗ। ଶେଷରେ କୋର୍ଟର ଆଶ୍ରୟ ନେଇଥିଲେ ସଲିମ ଖାନ। 2018 ମସିହାରେ ଅଦାଲତରେ ମୟୂରଭଞ୍ଜ ଏସ୍ପି ଓ ଥାନା ଅଧିକାରୀ ବିରୋଧରେ ମାମଲା ଦାୟର କରିଥିଲେ ସଲିମ। ସେହି ମାମଲାର ବିଚାର କରି ମାନ୍ୟବର କୋର୍ଟ ପାଚେରୀ ଭାଙ୍ଗି ସଲିମ ଖାନ ଘରକୁ ରାସ୍ତା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି କୋର୍ଟ ନିର୍ଦ୍ଦେଶ ମୁତାବକ ଥାନାର ପାଚେରୀ ଭଙ୍ଗାଯାଇଥିଲା। ଏସ୍ପି ଓ ସଦର ଏସ୍ଡିପିଓଙ୍କ ଉପସ୍ଥିତିରେ ଏହି ପାଚେରୀ ଭଙ୍ଗାଯାଇଛି।
ଏଇଟା ଆମର ଯେଉଁ ପୋଲିସ ଡିପାର୍ଟମେଣ୍ଟ ତାଙ୍କର ଯେଉଁ ଜାଗା ଯେଉଁଠି ଥିଲା, ପୋଲିସ ଡିପାର୍ଟମେଣ୍ଟ ଆଗରୁ ସେଇଟା ଅଲରେଡ଼ି ବାଉଣ୍ଡ୍ରି କରିଦେଇଥିଲା। ତାପରେ ପଛପଟେ ଯିଏ ରହୁଛନ୍ତି, ସେ ସେଟାକୁ ଯିବା ପାଇଁ ତାଙ୍କୁ ଅସୁବିଧା ହେଲା, କାହିଁକିନା ତାଙ୍କ ଫ୍ରଣ୍ଟ ଯେଉଁ ରାସ୍ତା ଥିଲା, ସେଇଟା ମାନେ ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲା। ଆଉ ତାଙ୍କୁ ଯିବା ପାଇଁ ଅସୁବିଧା ହେଲା। ସିଏ ତାପରେ କୋର୍ଟରେ ଯାଇକି ଆଶ୍ରୟ ନେଲେ। କୋର୍ଟ ଡାଇରେକ୍ସନ୍ ଅନୁସାରେ ତାଙ୍କୁ ଆମେ ରାସ୍ତା ଯିବା ପାଇଁ ଆମେ ରାସ୍ତା ଛାଡ଼ୁଛୁ।
ମୁଁ ସଲିମ ଖାନଙ୍କର ଆଡ଼ଭୋକେଟ୍ ଥିଲି, ଯିଏକି କେସ୍ରେ ବାଦୀ ଥିଲେ। ଆଉ ଏଇଟା କେସ୍ ହେଇଥିଲା SP Mayurbhanj, OIC Baripada ସଦର PS, ଆଉ ଏଟାରେ ଇଏ ଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାର୍ଟି ଥିଲେ। ସେଟାରେ ସଲିମ ଖାନକୁ କୋର୍ଟ ଡିକ୍ରି ଦେଇଥିଲେ। ଏଇ କୋର୍ଟରେ ସଲିମ ଖାନଙ୍କର ଯେଉଁ ମାନେ ଯିବା ଆସିବା ରାସ୍ତା ଥିଲା, ସେଟା ସଦର ଥାନା ଯେତେବେଳେ ନୂଆ ସଦର ଥାନା ତିଆରି ହେଲା, ତାଙ୍କର ଘର ଯେଉଁ ଯିବା ଆସିବା ରାସ୍ତା ଥିଲା, ମାନେ ମ୍ୟୁନିସିପାଲିଟି ରୋଡ଼ରୁ ତାଙ୍କ ଘରକୁ ଯିବା ଆସିବା ରୋଡ଼ ଥିଲା, ସଦର ଥାନା ବେଆଇନ ଭାବରେ ସେ ରାସ୍ତା ଉପରେ ମାନେ ପାଚେରୀ କରିଦେଇଥିବାରୁ, ତାଙ୍କ ରାସ୍ତା ଯିବା ଆସିବା ରାସ୍ତାକୁ ବନ୍ଦ କରିଦେଇଥିବାରୁ, ମାନେ ସେ ରାସ୍ତାକୁ ଅବରୋଧ କରିଦେଇଥିଲେ ସିଏ। ତେଣୁ ସେ କୋର୍ଟରେ ଇଜମେଣ୍ଟାରୀ ରାଇଟ୍ରେ କୋର୍ଟରେ କେସ୍ କରିଥିଲେ, ଯେଉଁଟାକି କୋର୍ଟ ଡିକ୍ରି ଦେଇଥିଲେ ମାନ୍ୟବର ଅଦାଲତ ଓ ଏଡିଜେ, ଫାଷ୍ଟ ଏଡିଜେ ସେଟା ଏପିଲରେ ମଧ୍ୟ ସେ ତଳ କୋର୍ଟର, ଲୋଆର କୋର୍ଟର ଡିକ୍ରିକୁ କାୟମ ରଖିଥିଲେ।
ତେବେ କୋର୍ଟ ନ୍ୟାୟ ଦୃଷ୍ଟିରୁ ସମସ୍ତେ ସମାନ। ସେ ଥାନା ଅଧିକାରୀ ହୁଅନ୍ତୁ କି ଯେ କେହି, ନ୍ୟାୟାଳୟ ଆଖି ଆଗରୁ ବର୍ତ୍ତି ଯାଇପାରିବେନି। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।